ତେବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ପାସ୍ ହାର 90.55% ରହିଛି। କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଏ ସୂଚନା ଦେଇଛନ୍ତି। 90.55% ଚଳିତ ବର୍ଷର ପାସ୍ ହାର ରହିଛି ଏବଂ ସବୁଠୁ ଉତ୍ସାହିତ କଲା ଭଳିଆ ପାସ୍ ଫଳାଫଳ ଏଥର ରହିଛି କି A1, A2, B1, B2 ଗ୍ରେଡ୍ରେ ଯେଉଁ ଗ୍ରେଡେସନରେ ପିଲାମାନେ ଏଥର ପାସ୍ କରିଛନ୍ତି, ସେହି ସଂଖ୍ୟା ଅଧିକ ଉତ୍ସାହିତ କରୁଛି। ଏଥର ପରୀକ୍ଷା ଫଳରେ A1 ଗ୍ରେଡ୍ରେ 8199 ଜଣ ପାସ୍ କରିଛନ୍ତି। ସେହିଭଳି A2 ଗ୍ରେଡ୍ରେ 54,889 ଜଣ ରହିଛନ୍ତି। B1 ଗ୍ରେଡ୍ରେ 1,20,312 ଜଣ ପରୀକ୍ଷାର୍ଥୀ ରହିଛନ୍ତି। B2 grade ପାଇଛନ୍ତି 1,42,599 ଜଣ ପରୀକ୍ଷାର୍ଥୀ। ଏ ବଡ଼ ସୂଚନା। ବର୍ତ୍ତମାନ ସମୟରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 90%ରୁ ଅଧିକ ପାସ୍ ହାର ରହିଛି ଏବଂ ପରୀକ୍ଷା ଦେଇଥିଲେ ପାଖାପାଖି 5,26,000ରୁ ଅଧିକ ପରୀକ୍ଷାର୍ଥୀ। 5,17,847 ପିଲା ପାସ୍ କରିଛନ୍ତି। 8699 ଜଣ ଫେଲ୍ ହୋଇଛନ୍ତି। କିନ୍ତୁ ପାସ୍ ହାର ଏଥର 90%ରୁ ଅଧିକ ରହିଛି, 90.55% ରହିଛି।
କରିବାକୁ ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଠିକ୍ ସମୟରେ ଏ ରେଜଲ୍ଟକୁ ବାହାର କରାଯାଇପାରିଛି, ଯୋଉଥିପାଇଁ ଏପର୍ଯ୍ୟନ୍ତ ସିବିଏସ୍ଇ ମଧ୍ୟ ରେଜଲ୍ଟ ପରିପ୍ରକାଶ କରିବାରେ ସମ୍ଭବ ହେଇନାହିଁ। ଚଳିତ ଥର ଆପଣ ଜାଣିଛନ୍ତି, ଆମେ 100% ପଢେଇନେ, ପାଠ ପିଲାଙ୍କୁ ପଢେଇନେ, ଆମେ 70% ପିଲାଙ୍କୁ ପାଠ ପଢେଇଥିଲେ। ତେଣୁ ଆମେ ଆଶା କରିବା ଆମ ପିଲାଙ୍କର ଭଲ ପାଇଁ ଆସନ୍ତା ବର୍ଷ ଯେତେବେଳେ ବିନା କୋଭିଡରେ ଆମେ କରିବା, ଆମେ 100% ଯେତେବେଳେ ଆମେ କରିବା, ତେଣୁ ଯେମିତି ନର୍ମାଲ ହଉଥିଲା ସେହିପରି ଭାବରେ ହେବା ଉଚିତ ବୋଲି ମୋର ମତ। ଯଦିଓ ଆଜିର ଦିନରେ ନିଷ୍ପତ୍ତି ହେଇନି, ବଟ୍ ସେହିପରି ଭାବରେ ହବ। ହଁ, ସେ ଫର୍ମେଟିଭ କ'ଣ ରହିବ ଏସବୁ ଆସନ୍ତା ଦିନରେ, ଏବେଠାରୁ ହଠାତ୍ କହିବା ଉଚିତ ହେବ ନାହିଁ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆନାଲିସିସ୍ ନିଶ୍ଚିତ ଭାବରେ କୋଭିଡ ପାଇଁ ଏ କଥା ନାଇଁ, ଆସେସମେଣ୍ଟ, ସବମିସିଭ ଏସବୁ କଥା ଗୁଡ଼ିକ ନିଶ୍ଚିତ ଭାବରେ ରଖିବା ପାଇଁ ସେ ପ୍ରକ୍ରିୟାକୁ ଆମେ ଚାହିଁବୁ। କିନ୍ତୁ ଏ ଯୋଉ କୋର୍ସେସଟା ଆମେ 70% ଭିତରେ ଆମେ କରିଥିଲୁ, ସେହିପରି ଭାବରେ ନ କରିକି କିପରି ଭାବରେ ଫୁଲ୍ ମାର୍କରେ ପାଠ ପିଲା ପଢ଼ିବେ ସେଥିପାଇଁ ହବ। ବାକି କ'ଣ କ'ଣ ଆଉ ଯଦି ଆନୁଷଙ୍ଗିକ, ଯେହେତୁ ପ୍ରଥମ ଥର ଆମେ ଏଥରକ କଲେ, ତାର ଭିତରେ ଯଦି କ'ଣ କ'ଣ ଆଉ ଆବଶ୍ୟକତା ପଡ଼ିବ, will think about it.
50,000 ପିଲା ପରୀକ୍ଷା ଦେଲେ, ଚିନ୍ତାଜନକ ବିଷୟ ନିହାତି ଭାବେ।
ଏ ସମ୍ପର୍କରେ ତ ଆମେ ତଦାରଖ କରୁଛୁ, କାହିଁକି ଦେଲେନି, କ'ଣ ପାଇଁ ଦେଲେନି, ଏ ସବୁ ଗୋଟେ ପ୍ରକ୍ରିୟା ଜାରି ଅଛି। ତେଣୁ ଆମ ସେଥିରେ କ'ଣ କଥା ଅଛି।